ଆଜିକାଲି ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ସୋସିଆଲ ମିଡ଼ିଆରେ ପରିଚିତ ହେବା। ସେଥିପାଇଁ ଅନେକ ପିତାମାତା ମଧ୍ୟ ନିଜ ଛୁଆଙ୍କର ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିଥାନ୍ତି ଓ ସେଥିରେ ଭିଡ଼ିଓ ପୋଷ୍ଟ କରିଥାନ୍ତି। ଏବେ ଏକ ମଜାଦାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ବାପା ପୁଅଙ୍କର ମଜାଳିଆ ଅନ୍ଦାଜ ନେଟିଜେନ୍ସକୁ ପସନ୍ଦ ଆସିଛି।
हेलो मौलिक।
यार क्या यार, आपके मतलब मैं कुछ खाता हूँ, पीता हूँ, हर जगह आप कैमरा लेके घुस जाते हो। मतलब मैं कल पोटी जा रहा था तब भी कैमरा लेके घुस गए। हर चीज में मतलब कुछ करने ही नहीं देते।
ଭିଡ଼ିଓରେ ଜଣେ ଶିଶୁ କାରରେ ବସି ଆଖୁ ରସ ପିଉଥିବାର ନଜର ଆସୁଛନ୍ତି। ସେହି ସମୟରେ ତାଙ୍କ ପିତା ଆସି କୁହନ୍ତି, "ହାଲୋ ମୌଲିକ।" ପିଲା ଜଣକ ଏହାପରେ ଅନର୍ଗଳ ନିଜ ଅସୁବିଧା ବିଷୟରେ କହିଚାଲନ୍ତି। ପିତାଙ୍କୁ ରାଗେଇବା ଭଳି କୁହନ୍ତି, "ସବୁବେଳେ ମୁଁ ଖାଇଲେ, ପିଇଲେ, ଏପରିକି ବାଥରୁମ୍ ଗଲେ ତୁମେ କ୍ୟାମେରା ନେଇ ଚାଲି ଆସୁଛ। ମୋତେ କିଛି ବି କାମ ଏକୁଟିଆ କରାଇ ଦେଉନ।" ଏହାପରେ ମୌଲିକ କୁହନ୍ତି, "ଆଜିକାଲି ସବୁ ପିଲାଙ୍କ ଅବସ୍ଥା ମୋ ପରି। ପ୍ରତ୍ୟେକ ପିତାମାତା ତାଙ୍କ ପିଲାଙ୍କୁ କ୍ୟାମେରାରେ କଏଦ କରି ରଖିବାକୁ ଚାହାନ୍ତି।"
और ये मेरे साथ ही नहीं, हर बच्चे के साथ होता है। हर बच्चे के माँ बाप चाहते हैं कि वो इन्फ्लुएंसर बने, मतलब कुछ करने ही नहीं देते। पूरी जिंदगी इस कैमरे में घुसा दूं मैं, सारे दिन भर वीडियो वीडियो वीडियो, पता नहीं।
ଏହାପରେ ପିତା ପଚାରନ୍ତି, "କ'ଣ ପିଉଛ? ଏହା ଆଖୁ ରସ ତ?" ମୌଲିକ ଏଥିରେ ହଁ ଭରନ୍ତି ଏବଂ ଭିଡ଼ିଓ ବନ୍ଦ କରିଦେବାକୁ ଅନୁରୋଧ କରନ୍ତି।
ये पक्का गन्ने का जूस ही है ना?
हाँ, मस्त है यार। अब आप वीडियो बंद कर दो, पी लूँ ताकि प्लीज।
ତେବେ ଏହି ଭିଡ଼ିଓ ୟୁଜର୍ସକୁ ଖୁବ୍ ପସନ୍ଦ ଆସିଥିବା ବେଳେ ସେମାନେ ନିଜର କମେଣ୍ଟସ୍ ଦେଉଛନ୍ତି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।